ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାମାନଙ୍କୁ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ନିବେଦନ କରେ। ଆଜିର ବିଷୟବସ୍ତୁଟି ହେଉଛି ଇଷ୍ଟଭୃତି ସମ୍ବନ୍ଧରେ। ଆଜି ଆମେମାନେ ଆଲୋଚନା କରିବା ଇଷ୍ଟଭୃତି କ'ଣ, ଇଷ୍ଟଭୃତି କାହିଁକି କରିବା, ଇଷ୍ଟଭୃତି କରିବାର ସମୟ, ଇଷ୍ଟଭୃତିର ପରିମାଣ ଓ ଆମେ ଯଦି ଇଷ୍ଟଭୃତି କରି ପଇସା କେତେବେଳେ ହଜେଇ ଦେଉଛେ ତାପରେ କ'ଣ କରିବା, ଆଉ ଯଦି କିଛି ପଇସା ଆମ ପାଖରେ ନଥାଏ ସେତେବେଳେ ଆମେ ଇଷ୍ଟଭୃତି କେମିତି କରିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଦ୍ୱାରା ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଆଜି ଆମର ବିଷୟବସ୍ତୁଟି ଆଲୋଚନା କରିବା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ସଦୀକ୍ଷାରେ ଦୀକ୍ଷିତ ବ୍ୟକ୍ତିଙ୍କୁ ପ୍ରତ୍ୟହ ନିୟମାନୁଯାୟୀ ଯଜନ, ଯାଜନ ଓ ଇଷ୍ଟଭୃତି କରିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଗୁରୁଙ୍କୁ ରୋଜ ପ୍ରୀତି ଅବଦାନ ସ୍ୱରୂପ ଭୋଜ୍ୟ ନିବେଦନ କରିବା ପ୍ରଥାଟା ଖୁବ୍ ଭଲ। ଏଥିରେ ଶରୀର ମନର ଗୋଟାଏ ଯୁକ୍ତ ଆଗ୍ରହ ସଦୀପ୍ତ ଟାଣ ଯୋଗାଏ ତାଙ୍କ ଉପରେ। ପିଲାଙ୍କ ପାଇଁ କରୁ ବୋଲି ଯେପରି ତା ଉପରେ ଟାଣ ହୁଏ। ସକାଳେ ଉଠି ମୁହଁ ଧୋଇ ଧ୍ୟାନ ସୁମିରଣ କରି ଭକ୍ତି ଭରେ ନିବେଦନ କରି ରଖିଦେଲି, ମାସାନ୍ତେ ଅନୁକଳ୍ପେ ଅର୍ଥ ମଧ୍ୟ ପଠାଇଦେଲି। ଯେତେବେଳେ ଭୁଲ ହୁଏ ସେତେବେଳେ ବୁଝାଯାଏ ମୋର ଚଳନୀର କୌଣସି ଭୁଲ ହେଉଛି, ହୁଏତ କୌଣସି ବିପଦ ଆସିପାରେ। ତେଣୁ ସେତେବେଳେ ବିହିତ ପ୍ରାୟଶ୍ଚିତ କରି କଠୋର ଭାବେ ଏହାକୁ ଆଙ୍କୁଡ଼ି ଧରିବା ଦରକାର। ଭୋଜ୍ୟଟା ବା ପଇସା ଇଷ୍ଟଭୃତିର ମୂଳ କଥା ନୁହେଁ। ଏହାର ମୂଳ କଥା ହେଲା ଇଷ୍ଟଙ୍କୁ ଦେବାର ଆବେଗ। ତାଙ୍କୁ ନ ଖୁଆଇ ମୋତେ ଭଲ ଲାଗେନା, ତେଣୁ ସର୍ବାଗ୍ରେ ମୋର ତାଙ୍କ ସେବାର ଆୟୋଜନ। ଏହି ଆବେଗ ଯେତେବେଳେ ମଣିଷ ଅନ୍ତରରେ ନିଶା ପରି ଲାଗିଯାଏ, ସେ ସେତେବେଳେ ତାର ସବୁ କରିବା ଭିତରେ ତାଙ୍କୁ ଅର୍ଘ୍ୟନନ୍ଦିତ କରିବାକୁ ଚାହେଁ। ଜୀବନରେ ଯେପରି ତାର ଗୋଟାଏ ଅଫୁରନ୍ତ ଉତ୍ସାହ ଲାଗିଯାଏ। ତାଙ୍କୁ ଦେବାର ଆକୁତିରୁ ତାଙ୍କ ପ୍ରତି ଭଲ ପାଇବା ବୃଦ୍ଧିପ୍ରାପ୍ତ ହୁଏ। ମନେ ରଖିବାକୁ ହେବ ଯେ ଇଷ୍ଟଭୃତି ଚାନ୍ଦା ନୁହେଁ। କାୟ ମନୋବାକ୍ୟେ ଇଷ୍ଟଙ୍କର ପ୍ରୀତି ନିମିତ୍ତ ଠିକ୍ ଭାବେ ଇଷ୍ଟଭୃତି କଲେ ଏହାର ଗୁଣ ବୁଝାଯାଇଥାଏ। କୌଣସି ପ୍ରକାର ଚାହିଦା ନେଇ ବା ଇଷ୍ଟଭୃତିର ଫଳ ସମ୍ପର୍କରେ ସନ୍ଦିହାନ ହୋଇ ପରୀକ୍ଷା କରିବା ପାଇଁ କରିବାକୁ ଗଲେ ଇଷ୍ଟଭୃତି ଠିକ୍ ଭାବେ ହେଲା ନାହିଁ ବୋଲି ଜାଣିନେବାକୁ ହେବ। ସ୍ୱତଃସ୍ଫୂର୍ତ୍ତ ଭାବରେ କରିଲେ ବିପଦ ଆପଦ ସମୟରେ ଫଳ ବୁଝି ହୁଏ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇନ୍ଦ୍ରଜିତ୍ ଥିଲା ଅଜେୟ, ତାହାର ମୂଳ ଥିଲା ନିକୁମ୍ବିଲା ଯଜ୍ଞ। କିନ୍ତୁ ଯେଉଁଦିନ ତାର ସେହି ଯଜ୍ଞରେ ବ୍ୟାଘାତ ହେଲା, ସେହିଦିନ ହିଁ ତାର ବିନାଶ ସମ୍ଭବ ହେଲା। ଆମେ ଯଦି ସେହିପରି ଇଷ୍ଟଭୃତି ଅତୁଟ ରଖୁ, ତାହେଲେ ଯେପରି ରକ୍ଷା କବଚଟା ହାତରେ ରୁହେ। ଭୋର ଉଠି ନାମ ଧ୍ୟାନ ଇଷ୍ଟଭୃତି କରିବାକୁ ହୁଏ। ସେଇଟା ଆୟୁଦ ସ୍ୱାସ୍ଥ୍ୟଦ ସବୁ ଦିଗରୁ ଭଲ। ଆଉ ଏହିସବୁ କରି ଯେବେ ବାହାରିଲେ ସେତେବେଳେ ସେ ବାହାରିବା ହୁଏ ସେହିପରି ବାହାରିବା, ଏକବାରେ ଶକ୍ତି ସମନ୍ୱିତ ହୋଇ ବାହାରିବା। ଆଉ ଗୋଟିଏ କଥା ହେଉଛି, ଇଷ୍ଟଭୃତିକୁ ଦାନ ବୋଲି ଭାବିବା ଠିକ୍ ନୁହେଁ। ଇଷ୍ଟଭୃତି ଶ୍ରଦ୍ଧାର ସହ ନିବେଦନ କରିବାକୁ ହୁଏ। ଏହା ଦାନ ଦେବା ନୁହେଁ। ଆମେ ଦାନ ଦେଉଛୁ ବୋଲି ଭାବିଲେ ଭୁଲ ହେବ। ଏହା ଜୀବନର ଏକାନ୍ତ ଆବଶ୍ୟକ। ଇଷ୍ଟ ଯିଏ, ଯିଏ ଗୁରୁ, ସେ ଆମର ଏକାନ୍ତ। ତାଙ୍କ ପାଇଁ କରିବାର ମାନସିକତା ଜୀବନକୁ ଉର୍ଦ୍ଧ୍ୱମୁଖୀ କରିଥାଏ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀରେ ଲେଖା ଅଛି, ଗୁରୁଙ୍କୁ ମୋର ବୋଲି ଜାଣିବାକୁ ହୁଏ। ମା, ବାପା, ପୁଅ ଇତ୍ୟାଦି ଘରର ଲୋକଙ୍କ କଥା ଭାବିଲା ବେଳେ ଯେପରି ତାଙ୍କର ମୁହଁ ବି ମନେ ପଡ଼େ। ଶ୍ରୀ ଶ୍ରୀ ଠାକୁର ଆହୁରି ମଧ୍ୟ କହିଛନ୍ତି, ଇଷ୍ଟଭୃତି ଆମେ କରୁ ସତ, କିନ୍ତୁ ଏହା ଫଳରେ ଯେ କ'ଣ ହୁଏ ତାହା ଆମେ ଜାଣୁନା। ପ୍ରତ୍ୟହ ଇଷ୍ଟଭୃତି କରିବାର ପ୍ରକୃଷ୍ଟ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ ବା ଅତି ପ୍ରତ୍ୟୁଷ। ଶଯ୍ୟା ତ୍ୟାଗ ପରେ ଶୁଚିଶୁଦ୍ଧ ହୋଇ ଜପ ଧ୍ୟାନ କରିବାକୁ ହୁଏ ଏବଂ ତାପରେ ଇଷ୍ଟଭୃତି ଅର୍ଘ୍ୟ ଇଷ୍ଟଙ୍କ ଉଦ୍ଦେଶ୍ୟରେ ମନ୍ତ୍ରପାଠ ପୂର୍ବକ ନିବେଦନ କରିବା ହିଁ ବିଧି ଅଛି। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବାଣୀ ଅଛି, ତାହା ହେଉଛି, ଉଷା ଆଗରୁ ଉଠି ଜାଗି ଶୌଚେ ଶୀତଳ ହେବୁ, ଜପ ଧ୍ୟାନ ଇଷ୍ଟଭୃତିରେ ଈଶ୍ୱରଙ୍କ ଆଶିଷ ନେବୁ। ଅରୁଣ ଉଷାର ଆଗେ ହିଁ କର ରାତ୍ରି ଶଯ୍ୟାର ସକଳ ତ୍ୟାଗ, ଏଇ ରାଗ ହିଁ ଅନୁରାଗେ କର ଇଷ୍ଟଭୃତିର ଜାଗ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପ୍ରତ୍ୟହ ଇଷ୍ଟଭୃତି କର ଅତି ପ୍ରତ୍ୟୁଷରେ, ବିନା ସର୍ତ୍ତରେ ହିଁ। ଯଥାଶକ୍ତି ଯେପରି ତୁମର ଜୁଟେ ତାହା ହିଁ ଦେଇ ତାଙ୍କରି ଯଥେଚ୍ଛ ବ୍ୟବହାର ପାଇଁ ତୁମର ଉପସ୍ଥିତ ବୁଦ୍ଧି ସଜାଗ ରହିବ। ସ୍ୱତଃ ସନ୍ଦୀପନୀ ସତର୍କ ସନ୍ଦିଚ୍ଛାରେ ନିଜକୁ ସୁବିନାୟିତ କରି ଅନେକ ଜଞ୍ଜାଳ ଏଡ଼ାଇ ଚଳିପାରିବ ଦୁନିଆରେ। ଏହି ଇଷ୍ଟଭୃତିରୁ ଯିଏ ବା ଯେଉଁମାନେ ତୁମକୁ ବିରତ କରିବେ, ଠିକ୍ ଜାଣ ସେ ବା ସେମାନେ ତୁମର ଶତ୍ରୁ। ଏ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ପ୍ରଶ୍ନ କଲେ ଯେ ଅତି ପ୍ରତ୍ୟୁଷରେ କହିଲେ କ'ଣ ସୂର୍ଯ୍ୟୋଦୟ ପୂର୍ବେ ବୁଝିବେ? ଶ୍ରୀ ଶ୍ରୀ ଠାକୁର କହିଲେ, ହଁ, ସେଥିଲାଗି ଅତି ବୋଲି କହିଛି। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି ଯେ ଠାକୁର, କିନ୍ତୁ ସୂର୍ଯ୍ୟୋଦୟର ପୂର୍ବେ ହେଲେ ସେଟା ପୂର୍ବଦିନ ମଧ୍ୟରେ ଗଣ୍ୟ ହେବ। ଶ୍ରୀ ଶ୍ରୀ ଠାକୁର କହିଲେ, ନା, ବ୍ରାହ୍ମ ମୁହୂର୍ତ୍ତ ଅନେକ ଆଗରୁ ଆରମ୍ଭ ହୁଏ। ଅନେକେ ଉଷା ପାନ କରନ୍ତି, ସେଟା ଇଷ୍ଟଭୃତି ନ କରି କରାଯାଏ କି? ଶ୍ରୀ ଶ୍ରୀ ଠାକୁରଙ୍କୁ ଏହି ପ୍ରଶ୍ନଟି କରାଗଲା। ଶ୍ରୀ ଶ୍ରୀ ଠାକୁର ତାର ଉତ୍ତର ଦେଇ କହିଲେ, ତାହା ଇଷ୍ଟଭୃତି କରି ହିଁ କରିବା ଭଲ। ଇଷ୍ଟଭୃତି କରି ପକାଇଲେ ମଣିଷ ଅନେକ ପରିମାଣରେ ଜୀବନ୍ତ ଶକ୍ତିରେ ସମୃଦ୍ଧ ହୁଏ। ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଗୁରୁଙ୍କୁ ରୋଜ ପ୍ରୀତି ଅବଦାନ ସ୍ୱରୂପ ଭୋଜ୍ୟ ନିବେଦନ କରିବା ପ୍ରଥାଟା ଖୁବ୍ ଭଲ। ଏଥିରେ ଶରୀର ଓ ମନର ଗୋଟାଏ ଯୁକ୍ତ ଆଗ୍ରହ ସନ୍ଦୀପ ଟାଣ ଗଜାଏ ତାଙ୍କ ଉପରେ। ଥରେ ଆଲୋଚନା ପ୍ରସଙ୍ଗରେ ପ୍ରଶ୍ନ କଲେ ଜଣେ ଯେ ଇଷ୍ଟଭୃତି ମନ୍ତ୍ରରେ ଅଛି, ଆଜି ଏ ପ୍ରଭାତେ କର୍ମାରମ୍ଭେ ତୁମରି ଭୋଗର ଲାଗି ଇତ୍ୟାଦି। ଇଷ୍ଟଭୃତି କେତେବେଳେ କରିବି? ହାତ ମୁହଁ ଧୋଇ ବାସି ଲୁଗା ବଦଳାଇ ନା ସବୁ କାମ ଆଗରୁ ବାସି ବିଛଣାରେ ବସି କରିବି? ଶ୍ରୀ ଶ୍ରୀ ବଡ଼ଦା ଏଠାରେ ଉତ୍ତର ଦେଇ କହିଲେ, ମୁଁ ଚିରଦିନ ହିଁ ରାତି 1, 1:30ରେ ଉଠି ବିଛଣାରେ ବସି ନାମ ଧ୍ୟାନ କରେ। ତାପରେ ସେହିଠାରେ ବସି ହିଁ ଇଷ୍ଟଭୃତି କରି 4ଟା 4:30 ବେଳେ ଶଯ୍ୟା ଛାଡ଼େ। ଯେ ଭକ୍ତର ମନ ସତତ ହିଁ ଇଷ୍ଟଙ୍କଠାରେ ନିବଦ୍ଧ, ତାର ପୁଣି ବାସି ତଟକା ଅଛି ନା କ'ଣ? ସେ ତ ସବୁ ସମୟରେ ହିଁ ପବିତ୍ର। ତାପରେ ଜନୈକ ଭାଇ ପ୍ରଶ୍ନ କଲେ ଯେ ଇଷ୍ଟଭୃତି ଆମେ କେତେବେଳେ କରିବୁ? ଉତ୍ତରରେ ଶ୍ରୀ ଶ୍ରୀ ବଡ଼ଦା କହିଲେ, ପ୍ରତ୍ୟୁଷରେ କରିବ। ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଅଛି। ବର୍ତ୍ତମାନ କେହି ଯଦି ସକାଳ 7ଟା ବା 8ଟାରେ ଉଠି ଇଷ୍ଟଭୃତି କରେ, ତାହା ତ ଆଉ ହେବନି, କାରଣ ସେତେବେଳେ ପ୍ରତ୍ୟୁଷ ନଥାଏ। ତେବେ ଏଇଟା ଗୋଟାଏ ପଏଣ୍ଟ ସତ, ଅସଲ କଥା ଦେଖିବାକୁ ହୁଏ ସେ ଆଦୌ ଇଷ୍ଟଭୃତି କରେ କି ନାହିଁ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଉଷାୟ ନିଶାୟ ମନ୍ତ୍ର ସାଧନା, ଚଲା ଫେରାୟ ଜପ, ଯଥା ସମୟେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ଓଷା ତ ଆଉ ସକାଳ 8ଟାରେ ନୁହେଁ, ନିୟମ ମାନି ଚଳିବାକୁ ହୁଏ। ନିୟମ ମାନି ଚଳିଲେ ମଣିଷ ମିଷ୍ଟ ହୋଇଉଠେ, ଶକ୍ତିଶାଳୀ ଓ ତାଜା ହୁଏ। ସକାଳ 8ଟା ପୂର୍ବରୁ ଅନେକଙ୍କ ସଂସାରରେ ଅନେକ କାର୍ଯ୍ୟ ସାଙ୍ଗ ହୋଇଥାଏ। ଯଦି କେହି 8ଟାରେ ଉଠେ, ତେବେ ସେ ଆଉ ଉଷାରେ ଉଠିବାର ଆନନ୍ଦ ପାଏ ନାହିଁ। ଏବେ ଆଲୋଚନା କରିବା ଇଷ୍ଟଭୃତି ଅର୍ଘ୍ୟର ପରିମାଣ। ଇଷ୍ଟଭୃତି ହେଉଛି ଇଷ୍ଟଙ୍କୁ ଭୋଜ୍ୟ ନିବେଦନ କରିବା। ଭୋଜ୍ୟର ଆନୁମାନିକ ମୂଲ୍ୟ ଅର୍ଥ ଆକାରରେ ନିବେଦନ କରିବା। ବର୍ତ୍ତମାନ ସମାଜରେ ବିନିମୟର ମାଧ୍ୟମ ହେଉଛି ପଇସା ବା ମୁଦ୍ରା। ଅତଏବ ଅର୍ଘ୍ୟର ପରିମାଣ କେତେ ହେବା ବାଞ୍ଛନୀୟ, ଶ୍ରୀ ଶ୍ରୀ ଠାକୁର କହିଛନ୍ତି କ'ଣ ସେଟା ଜାଣିବା। ଠାକୁର କହିଛନ୍ତି, ଦୈନନ୍ଦିନ ଆହାର ଯେପରି ଇଷ୍ଟଭୃତି ରଖିବୁ ସେପରି। ଏଇଟା ଜାଣିଥା ନିହାତି କମ୍, ୟାଠାରୁ କମ୍ରେ କି ନୁହେଁ ବିଷମ। ପାରିଲେ କମ୍ରେ ଯାଅନା, କପଟ ପ୍ରତି ହୁଅନା। ଅତଏବ ଇଷ୍ଟଭୃତି ଆହାର୍ଯ୍ୟାନୁପାତିକ ହେବା ଦରକାର, ଯେପରି ସାମର୍ଥ୍ୟକୁ ଫାଙ୍କି ଦିଆ ନଯାଏ, ଲକ୍ଷ୍ୟ ରଖିବାକୁ ହେବ। ହୁଏତ କମ୍ ଦେଇ ଇଷ୍ଟଭୃତି ଆରମ୍ଭ କରାଯାଇଛି, କିନ୍ତୁ ନିଜର ଆୟ ବଢ଼ିବା ସଙ୍ଗେ ସଙ୍ଗେ ଇଷ୍ଟଙ୍କୁ ଦେବାର ଆକୁତି ଯେପରି ବଢ଼େ। ଆଗ୍ରହର ସହିତ ଦେବାର ଭାବ ହିଁ ଅନୁରାଗ ବୃଦ୍ଧି କରିଥାଏ। ନିଷ୍ଠାପର ଭାବେ କରୁ କରୁ ଆଶାନୁରୂପ ନ ଦେଇ ପାରିଲେ ବେଦନା ଲାଗିବ। ବେଦନା ନ ପାଇବା ପାଇଁ ସେତେବେଳେ ଆହୁରି ବଢ଼ାଇ ଚାଲିବ, ଆହୁରି ଦେଇ ଚାଲିବ। ଏହା ଫଳରେ ଯୋଗ୍ୟତା ମଧ୍ୟ ବଢ଼ିବ। ଅସଲ କଥା ହେଉଛି ଇଷ୍ଟଙ୍କୁ ଭୋଜ୍ୟ ଦେବା। ଇଷ୍ଟଭୃତିର ପରିମାଣର ନିର୍ଦ୍ଦିଷ୍ଟ ସୀମା ନାହିଁ। ଦେବା ବ୍ୟକ୍ତିର ଆଗ୍ରହ ଉପରେ ନିର୍ଭର କରେ। ଅସମୟ, ଦୈବ ଦୁର୍ବିପାକ ଇତ୍ୟାଦି ସମୟରେ ଆଞ୍ଜୁଳାଏ ପାଣି, ଶୁଦ୍ଧ ବାଲି, ପୋଡ଼ା ମାଟି, ଫୁଲ ଦେଇ ବି ମହା ମହା ବିପଦରୁ ରକ୍ଷା ପାଇବାର ଦୃଷ୍ଟାନ୍ତ ରହିଛି। ନିଜ ବେଳକୁ ଯଦି ଆମର ସବୁ ଚଳୁଛି, ତେବେ ଇଷ୍ଟଙ୍କୁ ଦେବା ବେଳକୁ କୁଣ୍ଠା ପ୍ରକାଶ କରିବା ଅନୁଚିତ। ଇଷ୍ଟଭୃତିର ନିବେଦିତ ଅର୍ଘ୍ୟ ନଷ୍ଟ ବା ଚୋରି ହେଲେ କ'ଣ କରାଯିବ? ଇଷ୍ଟଭୃତିର ନିବେଦିତ ଅର୍ଘ୍ୟ ଅନ୍ୟ କାର୍ଯ୍ୟରେ ବ୍ୟୟ କଲେ ବା ହଜାଇ ଦେଲେ, ନଷ୍ଟ କିମ୍ବା ଅପହୃତ ହେଲେ ଅନୁତାପ ଓ କ୍ଷମାପଣ ସହ ଭିକ୍ଷା କରି ନଷ୍ଟ ବା ଅପହୃତ ଅର୍ଘ୍ୟ ସଂଗ୍ରହ କରି ପରଦିନ ହବିଷ୍ୟାନ୍ନ ଗ୍ରହଣ କରି ତତ୍ପରଦିନ ହିଁ ଏହି ସଂଗୃହୀତ ଅର୍ଥ ମନ୍ତ୍ରପାଠ ପୂର୍ବକ ନିବେଦନ କରି ସଯତ୍ନେ ରଖିବାକୁ ହେବ। ତାପରେ ପରବର୍ତ୍ତୀ ବିଷୟଟି ହେଉଛି, ମୁଦ୍ରା ନ ମିଳିଲେ ଇଷ୍ଟଭୃତି କେମିତି ଦିଆଯିବ? ଶ୍ରୀ ଶ୍ରୀ ବଡ଼ଦା କହିଲେ, ଇଷ୍ଟଭୃତିର ମନ୍ତ୍ରରେ ଅଛି ଆଜି ଏ ପ୍ରଭାତୀ କର୍ମାରମ୍ଭେ, ତେଣୁ ସେହି ସମୟରେ ହିଁ କରିବା ଭଲ। ପ୍ରଭାତ ତ ସୂର୍ଯ୍ୟୋଦୟ ପରେ ନୁହେଁ, ତେଣୁ ସୂର୍ଯ୍ୟୋଦୟ ପୂର୍ବେ କରିବା ହିଁ ନିୟମ। ତାପରେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଶ୍ନ କରାଗଲା ଯେ ଅନେକ ପାଖରେ ପଇସା ନଥିଲେ ଫଳ ଦେଇ ଇଷ୍ଟଭୃତି କରନ୍ତି, ଏପରି କରିବା କ'ଣ ଠିକ୍? ଶ୍ରୀ ଶ୍ରୀ ବଡ଼ଦା ଉତ୍ତର ଦେଇ କହିଲେ, ଫଳ ଦେଇ କିପରି? ଫଳ ଦେଇ ରଖନ୍ତି, ପରେ ତାର ମୂଲ୍ୟ ଦେଇ ଦେଇଥାନ୍ତି। ତାର ମାନେ ପରେ ପଇସା ଦେବା। ପଇସା ରଖିବା ପରେ ସେଇ ଫଳ ଠାକୁର ଭୋଗରେ ଦେଇପାର, ସତ୍ସଙ୍ଗରେ ଦେଇପାର, ପରେ ସମସ୍ତଙ୍କୁ ବିତରଣ କରିଲ। ଏପରି ତ ସମସ୍ତେ କରନ୍ତି। ଅନେକେ ଚାଉଳ ହିଁ ଦେଇ କରନ୍ତି, ପରେ ସେଇ ଚାଉଳର ମୂଲ୍ୟ ଯାହା ହୁଏ ତାହା ପଠାଇ ଦିଅନ୍ତି। ମନେ ରଖିବାକୁ ହେବ ଯେ ଇଷ୍ଟଭୃତି ଅର୍ଘ୍ୟ ଅର୍ଥାତ୍ ମୁଦ୍ରା ପୂର୍ବରୁ ଯୋଗାଡ଼ କରି ରଖିବା ହିଁ ଭଲ, ଯାହାର ଫଳରେ କି ଫଳ ବା ଚାଉଳ ଏସବୁ ଆଡ଼କୁ ଯିବାକୁ ପଡ଼ିବ ନାହିଁ। ବିଷୟବସ୍ତୁଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ଜୟ ଗୁରୁ।